ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ଦିଆଯିବ ନାହିଁ, ଜେଲ୍ ପଠାଯିବ। ଗତ ସରକାରରେ ଚାଷୀଙ୍କୁ ଅନ୍ୟାୟ ଓ ଶୋଷଣ କରାଯାଇଛି। କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ସରକାର। ଯେଉଁ ଦୁର୍ନୀତି ଓ ଭ୍ରଷ୍ଟାଚାର ହୋଇଥିଲା, କେମିତି ଦୁର୍ନୀତି ଯୁକ୍ତ ବିଭାଗରୁ ଦୁର୍ନୀତି ବନ୍ଦ କରି ସେବା ଦିଆଯିବ ତା ଉପରେ ବିଜେପି ସରକାର ଗୁରୁତ୍ୱ ଦେଉଛନ୍ତି। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସରକାର ଚିହ୍ନଟ କରିବେ। ଚାଷୀଙ୍କ ସ୍ୱାର୍ଥରେ ବାଧା ହେଲେ କ୍ଷମା ଦିଆଯିବ ନାହିଁ, ଜେଲ୍ ପଠାଯିବ। ପୂର୍ବ ସରକାର ଭୋଟ ବ୍ୟାଙ୍କ ପାଇଁ ଚାଷୀଙ୍କୁ ଧାନ ଏମଏସପି ଉପରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, କିନ୍ତୁ ଚାଷୀଙ୍କୁ ଟଙ୍କାଟିଏ ମଧ୍ୟ ବୋନସ୍ ଦେଲେ ନାହିଁ। ବିଜେପି ସରକାର ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେବେ। 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଇବେ, ତା ସହିତ 800 ଟଙ୍କା ଇନପୁଟ ସବସିଡି ଦେବେ ବିଜେପି ସରକାର। ଡିସେମ୍ବର 8 ତାରିଖରେ ସୋହେଲାରେ 50,000 ଚାଷୀ ଏକାଠି ହେବେ। ଏଥର କଟନୀ ଛଟନୀ ହେବ ନାହିଁ, ବନ୍ଦ ହେବ। ସେଥିପାଇଁ ଚାଷୀମାନେ ଏଫଏକ୍ୟୁ ମାନର ଧାନ ଦେବେ। ଧାନ କିଣାରେ ଯେମିତି କିଛି ବ୍ୟତିକ୍ରମ ନ ହେବ ସେଥିପାଇଁ ଜିଲ୍ଲାପାଳଙ୍କୁ ତାଗିଦ ଏବଂ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଆଜି ଏକ ବିରାଟ ସଂସ୍ଥାରେ ସମବାୟ ସଂସ୍ଥା ପହଞ୍ଚିଛି, ଯେଉଁଥିରେ କି ଆଜି ଭାରତବର୍ଷରେ 30 କୋଟିରୁ ଅଧିକ ଏଥିରେ ଯୋଡ଼ି ହେଇଛନ୍ତି ଆମ ଲୋକମାନେ। ସେମାନଙ୍କର ଆର୍ଥିକ ସ୍ତରରେ କେମିତି ନ୍ୟାୟ ପାଇବେ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ଗରିବ ଲୋକମାନଙ୍କ ପାଖରେ, ଚାଷୀମାନଙ୍କ ପାଖରେ, ଶ୍ରମିକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଇଏ ନିରନ୍ତର ଭାବରେ କାମ କରୁଥିବା ଏ ସମବାୟ ପରିବାର। ଏବଂ ବିଗତ ଦିନମାନଙ୍କରେ ଆମ ରାଜ୍ୟ ସରକାରଙ୍କର ଏ ସମବାୟ ସଂସ୍ଥାର ସମବାୟ ସମାଜ ଭିତରେ ଥିବା ଯେଉଁ ଆମର ଚାଷୀମାନେ ହୁଅନ୍ତୁ ବା ଯେଉଁ ଭାଇମାନେ, ତାଙ୍କ ପାଇଁ ମୁଁ ଭାବୁଛି ବହୁତ ବଡ଼ ଗୋଟିଏ ଗତ ସରକାରରେ ଅନ୍ୟାୟ କରିଛନ୍ତି, ଶୋଷଣ କରିଛନ୍ତି। ଏବଂ ଏ ସମବାୟ ସଂସ୍ଥା ଜରିଆରେ ଯେଉଁ ଆର୍ଥିକ ସାହାଯ୍ୟ, ବିଭିନ୍ନ ପ୍ରକାରର ସେବା ପହଞ୍ଚାଇବାର ଯେଉଁ ମନୋଭାବ ରଖିକି ସମ୍ପୂର୍ଣ୍ଣ ଭାବରେ ଏ କୋଅପରେଟିଭ ସଂସ୍ଥାକୁ କରପସନ୍ ସଂସ୍ଥାରେ ପହଞ୍ଚାଇ ଦେଇଥିଲେ। ଆଉ ଏ କଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ଆଜି ଆମ ପାଖରେ ନୂଆ ସରକାର ଆସିଲା ପରେ ସରକାର ଦାୟିତ୍ୱ ଆଜି ଆମକୁ ଆଜି ଲୋକମାନେ ଦେଇଛନ୍ତି। ଆଉ ସେଥିପାଇଁ ଆମକୁ ଏଇ ଯେଉଁ ଏ କୋଅପରେଟିଭ ସଂସ୍ଥାରେ ଯେଉଁ ଏଠି ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଥିଲା ଗତ ସରକାର ସମୟରେ, ତାକୁ କିଭଳି ଭାବରେ ଆଗାମୀ ଦିନରେ ସେ ଦୁର୍ନୀତିଯୁକ୍ତ ଏ ବିଭାଗର ବିଭିନ୍ନ କାର୍ଯ୍ୟକଳାପକୁ ବନ୍ଦ କରିକିରି ଲୋକଙ୍କୁ ସ୍ୱଚ୍ଛ ଏବଂ ସେବା ପ୍ରଦାନ କରିବାର ଏ ମନୋଭାବ ଆଜି ଦିନରେ ଆହ୍ୱାନ ଅଛି। ଏବଂ ବିଶେଷ କରିକି ଏଥିରେ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ବିକଶିତ ଭାରତ, ଆଜି ଦିନରେ ଆମର ଲକ୍ଷ୍ୟ ଅଛି ଯେ ଏ ବିକଶିତ ଭାରତ ସଂକଳ୍ପରେ ସମବାୟର ଆଜିର ଦିନରେ ଆମର ଭୂମିକା କିଭଳି ଭାବରେ ରହିବ, ଆଉ ସେଇଥିପାଇଁ ଆମେ ନିରନ୍ତର ଭାବରେ ଏ ବିଭାଗକୁ ଚଳଚଞ୍ଚଳ କରିବା ସହିତ ସରକାରଙ୍କର ସମସ୍ତ ଆଭିମୁଖ୍ୟ ଏବଂ ଯୋଜନାକୁ ତଳ ସ୍ତରରେ କାର୍ଯ୍ୟକାରୀ କରାଇବା, ଏ ହେଉଛି ଆମର କାମ।
ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ସମବାୟ ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଆମେ ଶୁଣୁଥିଲେ, ଦୁର୍ନୀତି ଭ୍ରଷ୍ଟାଚାରକୁ ଆଉ ସହ୍ୟ କରାଯିବ ନାହିଁ, ଦୁର୍ନୀତିଖୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାସ କରି ଚାଷୀଙ୍କ ସ୍ୱାର୍ଥ ପ୍ରସଙ୍ଗ ଯେତେବେଳେ ଆସିବ ସରକାର ୟାକୁ ଅଧିକ ଗୁରୁତ୍ୱ ଦେବେ। କିଭଳି ଭାବରେ ସରକାର ଚାଷୀଙ୍କ ପ୍ରତି ଥିବା ପ୍ରତିବଦ୍ଧତାକୁ ପାଳନ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଯଦି ଆପଣ ଶୁଣିବେ ଏବଂ ଯେଉଁ ଉଦ୍ଦେଶ୍ୟରେ କୁହାଯାଉଥିଲା, ମୁଖ୍ୟତଃ ହେଉଛି ଆଗାମୀ ସମୟରେ ଯେଉଁ ଚାଷୀଙ୍କର ଯେଉଁ ଧାନ କିଣା ହେବ, ଏଇ ଧାନ କିଣାକୁ ନେଇକି ଉଦ୍ଦେଶ୍ୟରେ କହିଛନ୍ତି। ଯେଉଁଠି ପ୍ରକାର କୌଣସି ପ୍ରକାର ଯଦି ଦୁର୍ନୀତି ହେଉଛି, କୌଣସି ପ୍ରକାର ଚାଷୀଙ୍କୁ ଠକେଇ କରିବାକୁ ଚେଷ୍ଟା କରାଯାଉଛି, ତାହେଲେ ଏ ସରକାର ତାଙ୍କୁ କ୍ଷମା ଦେବେନି। ଆବଶ୍ୟକ ସ୍ଥଳରେ ଯେତିକି ପରିମାଣର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇହେବ ତାକୁ ନିଆଯିବ, ଇନକ୍ୱାରି କରାଯିବ। ଏଥିପାଇଁ ଚାଷୀମାନଙ୍କ ଯେଉଁ ଧାନ କିଣା ଉପରେ ମଧ୍ୟ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପୁରା ନଜର ରଖିବେ, କୌଣସି ପ୍ରକାର ଯେଭଳି ଅନ୍ୟାୟ ହେବନି ଚାଷୀଙ୍କ ପ୍ରତି। ଏବଂ ଦ୍ୱିତୀୟରେ ଯେଉଁଭଳି ରାଜ୍ୟ ସରକାର ମଧ୍ୟ ଅଧିକ ସବସିଡି ଦେଉଛନ୍ତି ଏବଂ ଆପଣ ଯଦି ଦେଖିବେ ଯେ 800 ଟଙ୍କାର ସବସିଡି ପାଇଁ ଯେଉଁ 8 ତାରିଖ ଦିନ ମଧ୍ୟ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ସହେଲାରେ ଉପସ୍ଥିତ ରହିବେ, 50,000ରୁ ଅଧିକ ଚାଷୀ ରହିବେ ଏବଂ ତାପରେ ପ୍ରତି ଯେଉଁ ଧାନ କିଣାର 48 ଘଣ୍ଟା ମଧ୍ୟରେ ଟଙ୍କା ଆସିବ। ତେଣୁ ଏସବୁ ପ୍ରକ୍ରିୟାକୁ ନେଇକି କୌଣସି ପ୍ରକାର ଦୁର୍ନୀତି ହେଲେ ବା କୌଣସି ପ୍ରକାର ଅନିଶ୍ଚିତତା ଯଦି ହେବ ତାହେଲେ ତାକୁ ସରକାର ବରଦାସ୍ତ କରିବେ। ଏବଂ ତା ସହିତ ପୂର୍ବ ସରକାରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ପୂର୍ବ ସରକାର ସମୟରେ କେବଳ ଠକା ଯାଇଥିଲା ଚାଷୀଙ୍କୁ, ଚାଷୀଙ୍କ ପ୍ରତି ଅନ୍ୟାୟ କରାଯାଇଥିଲା, କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି 100 ଟଙ୍କା ଯେଉଁ ସବସିଡି ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ତାହା ମିଳିଲା ନାହିଁ। ତେଣୁ ଯଦି ଆପଣ ଦେଖିବେ ଦୁଇଟି କଥା ରହିଛି, ଯେଉଁଥିରେ ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏବଂ ତା ସହିତ ବର୍ତ୍ତମାନ ଯେଉଁ ସରକାର ରହିଛନ୍ତି ସିଏ ଚାଷୀଙ୍କ ପାଇଁ କିଭଳି ଭାବରେ ସବୁଠୁ ଉତ୍କୃଷ୍ଟ ବ୍ୟବସ୍ଥା କରିପାରିବେ ସେ ଦିଗରେ ମଧ୍ୟ ଚେତାବନୀ ଦେଲା ଭଳି ଆମେ ଏ କଥାଟାକୁ ଗ୍ରହଣ କରିପାରିବା ଯେ ଯେଉଁ ସରକାରୀ ଅଧିକାରୀ ରହିଛନ୍ତି, ଯେଉଁ ମିଲରମାନେ ରହିଛନ୍ତି ଏବଂ ଯେଉଁମାନେ ଚାଷୀମାନଙ୍କର କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ସେ ସମସ୍ତଙ୍କୁ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ ଦିଆଯାଉଛି ଯେ ପୂର୍ବ ସରକାରରେ ଯାହା ଚାଲୁଥିଲା ଆଉ ତାହା ଚାଲିବ ନାହିଁ। ବର୍ତ୍ତମାନ ସମସ୍ତଙ୍କୁ ଧ୍ୟାନ ଦେଇକି କାର୍ଯ୍ୟ କରିବାକୁ ପଡ଼ିବ, ଯେଭଳି ଚାଷୀମାନେ ତାଙ୍କର ପ୍ରକୃତର ଯେଉଁ ପ୍ରାପ୍ୟ ରହିଛି ତାହା ପାଇପାରିବେ, ସେଥିରେ କୌଣସି ପ୍ରକାର ଅବହେଳା ହେବ ନାହିଁ। ଏ କଥାକୁ ଚେତାବନୀ ଦେଇକି ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଯଦି ଆପଣ ଶୁଣିବେ ଏବଂ ଯେଉଁ କଥା ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ, ଆମେ ମଧ୍ୟ ଶୁଣୁଥିଲୁ ଯେ ସମବାୟ ଏବଂ କୃଷି ବିଭାଗ ଏଇ ଦୁଇଟି, ଯଦି ଆପଣ ଦେଖିବେ ଖାଦ୍ୟ ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ, ଏ ଦୁଇଟି ବିଭାଗକୁ ନେଇକି ଏ ପ୍ରକ୍ରିୟା ପୁରା ଚାଲିବ। ତେଣୁ ସମବାୟ ସପ୍ତାହ ଯେତେବେଳେ ପାଳନ କରାଯାଉଛି ଏ ସମ୍ପର୍କରେ ଚାଷୀଙ୍କ କଥା କୁହାଯାଉଛି ଏବଂ ସିଧାସଳଖ ଚେତାବନୀ ଦିଆଯାଉଛି। ଆମେ ଏକ ପ୍ରକାର ଚେତାବନୀ ଭାବରେ ମଧ୍ୟ ଗ୍ରହଣ କରିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ସିଧାସଳଖ ସରକାରୀ କର୍ମଚାରୀ, ମିଲରମାନେ ରହିଛନ୍ତି, ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି ସେମାନଙ୍କୁ ଚେତାବନୀ ରହିଛି ଯେ କୌଣସି ପ୍ରକାର ସେମାନେ ତାଙ୍କର ଯେଉଁ କାର୍ଯ୍ୟରେ ଅବହେଳା କରିବେ ନାହିଁ। ଯଦି ଅବହେଳା କରିବେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଆବଶ୍ୟକ ତଳେ ଯେତେ ପରିମାଣର ଆବଶ୍ୟକ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ତ ଇଏ ଦୁର୍ନୀତିଖୋର ଅଧିକାରୀମାନଙ୍କ ପାଇଁ ଚେତାବନୀ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କଡ଼ା ଆଭିମୁଖ୍ୟ ରହିଛି। ଯଦି ଚାଷୀ ପ୍ରସଙ୍ଗରେ କିଛି ବି ଦୁର୍ନୀତି ଭ୍ରଷ୍ଟାଚାରର ଖବର ଆସେ ତାହେଲେ କଡ଼ା ଆକ୍ସନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କହିଛନ୍ତି ସମବାୟ ସପ୍ତାହ ପାଳନ ଉତ୍ସବରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।